ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 37:4 ପଦ, ସଦାପ୍ରଭୁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏଠାରେ ଦାଉଦ କହନ୍ତି 3 ଓ 4 ପଦରେ, ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁ ମୋର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲି ଆମେ ସମସ୍ତେ ଇଚ୍ଛା କରୁଛୁ, ପ୍ରାର୍ଥନା କରୁଛୁ। ମୋର ମନରେ ଯେଉଁ ଯେଉଁ ବିଷୟ ମୁଁ ଇଚ୍ଛା କରୁଅଛି, ମୁଁ ଯୋଜନା କରୁଅଛି, ଯାହା ମୁଁ ବାଞ୍ଛା କରୁଛି, ସେ ସବୁ ସଫଳ ହେଉ ବୋଲି ଆମେମାନେ ପ୍ରାର୍ଥନା କରୁଛୁ, ଆମେ ଚାହୁଁଛୁ। ହେଲେ ଏଠାରେ ଲେଖା ହେଇଛି, ସଦାପ୍ରଭୁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଯିଏ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କରେ, ଯିଏ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରେ, ତାହାର ମନୋବାଞ୍ଛା ସଦାପ୍ରଭୁ ପୂର୍ଣ୍ଣ କରିବେ। ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ସେଥିପାଇଁ ଆମେ ବିଶ୍ୱାସୀ ହୋଇଛୁ। ଅନେକ ସମୟରେ ସଦାପ୍ରଭୁ ହିଁ ମୋର ସାହାଯ୍ୟ କରିପାରିବେ, ସେ ହିଁ ମୋର ଉଦ୍ଧାରକର୍ତ୍ତା ବୋଲି ତାଙ୍କଠାରେ ଆମେ ଭରସା ରଖୁଛୁ, କିନ୍ତୁ ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିପାରୁନାହିଁ। କାରଣ ଆମ୍ଭମାନଙ୍କର ଆଜିର ପରିସ୍ଥିତିକୁ ସବୁବେଳେ ଦେଖୁଥିଲେ ଆମେ କେବେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିହେବ ନାହିଁ। ମୋର ଅସୁସ୍ଥତା ଅଛି, ନହେଲେ ମୋର ପରିବାରରେ ରୋଗ ଅଛି, କିଛି କଷ୍ଟ ଅଛି, ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି, ଏସବୁ ବିଷୟକୁ ଯଦି ସବୁବେଳେ ମୁଁ ଦେଖୁଥିବି, ମୋର ମନରେ ରଖି ଚିନ୍ତା କରୁଥିବି, ହେଲେ ମୁଁ କିପରି ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବି? ହେଲେ ଏହି ବିଷୟକୁ ଆଜି ଆମେ ଜାଣିବାର ଅଛି ଓ ମନେ ରଖିବାର ଅଛି ଯେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କଲେ ମୋର ମନୋବାଞ୍ଛା ସେ ପୂର୍ଣ୍ଣ କରିବେ। ଏହା ସମ୍ଭବ କି? ସଦାପ୍ରଭୁଙ୍କ ଠାରେ ମୁଁ କିପରି ଆନନ୍ଦ କରିପାରିବି? ମାଥିଉ 6ରେ ଯୀଶୁ କହିଲେ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା ବୋଲି ଏହି ଜଗତର ଆବଶ୍ୟକତା ପାଇଁ ତୁମେ ଚିନ୍ତା କର ନାହିଁ। ଏସବୁ ତୁମ୍ଭମାନଙ୍କର ଆବଶ୍ୟକ ବୋଲି ସଦାପ୍ରଭୁ ତୁମ୍ଭର ସ୍ୱର୍ଗୀୟ ପିତା ସେ ଜାଣନ୍ତି। ସେ ଆମ୍ଭମାନଙ୍କୁ ଜଗାନ୍ତି। ଚିନ୍ତା କରିବା ଦ୍ୱାରା ଆମ୍ଭମାନଙ୍କର କିଛି ଲାଭ ନାହିଁ। ସେଥିପାଇଁ ଆମେ ପରିସ୍ଥିତିକୁ ଦେଖିବା ନାହିଁ। ଆମ୍ଭମାନଙ୍କର ଦୃଷ୍ଟି ସବୁବେଳେ ସଦାପ୍ରଭୁଙ୍କ ଉପରେ ରଖିବା। ତାଙ୍କଠାରେ ଆମେ ନିର୍ଭର ରଖି ସୁକର୍ମ କରିବା। ଆମ ଘରେ ସବୁ ବିଷୟ ଠିକ୍ ଚାଲୁଥିଲେ, ସମସ୍ତଙ୍କର ଶରୀର ଠିକ୍ ରହୁଛି, ଆର୍ଥିକ ଅଭାବ ନାହିଁ, ସବୁ ସମୃଦ୍ଧି ହୋଇଛି, ସେ ସମୟରେ ଆନନ୍ଦ କରିବା ବହୁତ କଷ୍ଟକର ନାହିଁ। ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିହେବ। କିନ୍ତୁ ଯେତେବେଳେ ନକାରାତ୍ମକ ପରିସ୍ଥିତି ଦେଇ ଆମେ ଗତି କରୁଛୁ, ସେ ସମୟରେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଟିକେ କଷ୍ଟଦାୟକ ଅଟେ। ଆମର ମନ ସେଥିରେ ଲାଗିବ ନାହିଁ। ସଦାପ୍ରଭୁଙ୍କର ଗୀତ ଗାଇବାରେ, ତାଙ୍କର ସ୍ତୁତି ପ୍ରଶଂସା ଆରାଧନା କରିବାରେ ଯଦି ଆମେ ଆନନ୍ଦ ପାଉ, ତାଙ୍କର ଉପସ୍ଥିତିରେ ଅଧିକ ସମୟ ବିତାଉ, ହେଲେ ଆମ୍ଭମାନଙ୍କର ମନ ତାଙ୍କଠାରେ ଆନନ୍ଦ ରହୁଛି। ଆଜି ମୋର ପରିସ୍ଥିତି ଯେତେ କଠିନ ପରିସ୍ଥିତି ହେଲେ ମଧ୍ୟ ମୁଁ ମନେ ରଖିବାର ଅଛି ଯେ ସଦାପ୍ରଭୁ ମଙ୍ଗଳମୟ, ସେ ମୋହର ଉଦ୍ଧାରକର୍ତ୍ତା, ତାଙ୍କଠାରେ ମୁଁ ଆନନ୍ଦ କରିବି। ଯଦି ସଦାପ୍ରଭୁଙ୍କ ବ୍ୟବସ୍ଥାରେ, ତାଙ୍କର ବାକ୍ୟରେ ମୋର ଆମୋଦ ଥାଏ, ଯଦି ମୋର ମନ ସବୁବେଳେ ତାଙ୍କର ବାକ୍ୟ ପ୍ରତି ଚିନ୍ତା କରେ, ଧ୍ୟାନ କରେ, ହେଲେ ସଦାପ୍ରଭୁଙ୍କଠାରେ ମୁଁ ଆନନ୍ଦ କରିପାରିବି। ପ୍ରଥମ ଗୀତ ସଂହିତାରେ ଲେଖା ହେଇଛି, ସେ ଯାହା କରିବ ତାହା ସଫଳ ହେବ। ତାର ଅର୍ଥ କ'ଣ? ତାହାର ମନୋବାଞ୍ଛା ସଦାପ୍ରଭୁ ପୂର୍ଣ୍ଣ କରିବେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ତୁମ୍ଭର ମନୋବାଞ୍ଛା ସେ ପୂର୍ଣ୍ଣ କରିବେ। ହେଲେ କେତେ ଲୋକମାନେ ପଚାରନ୍ତି ଯେ ମୁଁ ଯାହା ମାଗିଲେ ବି, ମୁଁ ଯାହା ଇଚ୍ଛା କଲେ ବି ସଦାପ୍ରଭୁ ଦେବେ କି ବୋଲି। ହେଲେ ଫିଲିପୀୟ 2 ଅଧ୍ୟାୟ 13 ପଦରେ ଏପରି ଲେଖା ହେଇଛି, ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ହେଲେ ଏଠାରେ ଲେଖା ହେଇଛି, ସଦାପ୍ରଭୁ ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି, ତାଙ୍କର ଇଚ୍ଛା ଆମ୍ଭମାନଙ୍କ ମନରେ ସେ ଜାତ କରନ୍ତି।
ସଦାପ୍ରଭୁ ଆମର ଇଚ୍ଛା ଗଠନ କରିବାକୁ ସେ ଇଚ୍ଛୁକ ଅଟନ୍ତି। ଯଦି ତାଙ୍କ ସହିତ ଆମେ ବହୁତ ସମୟ ବିତାଇବା, ତାଙ୍କର ଉପସ୍ଥିତିରେ ବହୁତ ସମୟ ଆମେ କାଟିବା, ହେଲେ ତାଙ୍କର ଇଚ୍ଛା କ'ଣ ତାହା ଆମ୍ଭେମାନେ ଜାଣିହେବ। ତାଙ୍କର ଇଚ୍ଛା ଅନୁସାରେ ମୋର ମନର ଇଚ୍ଛା ମଧ୍ୟ ଜାତ ହେବ। ସଦାପ୍ରଭୁ ତାଙ୍କର ଇଚ୍ଛାକୁ ମୋର ମନରେ ସେ ଲେଖିବେ। ସେ କେବଳ ଇଚ୍ଛା ଦିଅନ୍ତି ନାହିଁ, ସେହି ଇଚ୍ଛା ସେ ସାଧନ ମଧ୍ୟ କରନ୍ତି। ମାନେ ମୋର ମନବାଞ୍ଛା ସେ ପୂର୍ଣ୍ଣ କରନ୍ତି। ଆଜି ଆପଣଙ୍କର ମନବାଞ୍ଛା କ'ଣ? ସଦାପ୍ରଭୁ ତାହା ପୂର୍ଣ୍ଣ କରିବେ। ହେଲେ ଆପଣ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ, ତାଙ୍କଠାରେ ଆନନ୍ଦ କରନ୍ତୁ। ସବୁବେଳେ ତାଙ୍କର ବାକ୍ୟ ଆପଣଙ୍କର ଆନନ୍ଦର କାରଣ ହେଉ। ତାଙ୍କର ଉପସ୍ଥିତିରେ ଆପଣ ଆନନ୍ଦ କରନ୍ତୁ। ଏହି ଜଗତ ଅନେକ ବିଷୟ ଆମ୍ଭମାନଙ୍କୁ ଦେଖାଏ। ଏଥିରେ ଖୁସି ଅଛି, ଏଠା କଲେ ତୁମର ଆନନ୍ଦ ହେବ। ଆମ୍ଭମାନଙ୍କୁ ଆକର୍ଷିତ କରିବାକୁ ଅନେକ ବିଷୟ ଏ ଜଗତରେ ଅଛି, କିନ୍ତୁ ଆମ୍ଭମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ତାଙ୍କର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା, ତାଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିବା। ଯଦି ତାଙ୍କର ସହଭାଗିତା ପାଇଁ ଆମେ ବହୁତ ସମୟ ଦେବା, ହେଲେ ମୋର ଇଚ୍ଛା ତାଙ୍କର ଇଚ୍ଛା ଗୋଟେ ଲାଇନରେ ଆସିବ। ସଦାପ୍ରଭୁ ଯାହା ଇଚ୍ଛା କରିବେ, ତାହା ହିଁ ମୋର ଇଚ୍ଛା ହେବ। ପ୍ରଭୁଙ୍କର ଇଚ୍ଛା ଓ ମୋର ମନୋବାଞ୍ଛା ମିଶିଯିବ। ଯଦି ତାଙ୍କର ସଂକଳ୍ପ ମୋର ସଂକଳ୍ପ ହେବ, ତାଙ୍କର ଚିନ୍ତାଧାରା ମୋର ଚିନ୍ତାଧାରା ହେବ, ହେଲେ ସେ ସମୟରେ ମୋର ମନୋବାଞ୍ଛା ସେ ପୂର୍ଣ୍ଣ କରିବେ। କାରଣ ତାହା ମୋର ମନୋବାଞ୍ଛା ନାହିଁ, ତାଙ୍କର ଅଟେ। ଆଜି ଆପଣଙ୍କର ଜୀବନ ପାଇଁ, ଆପଣଙ୍କ ପରିବାର ପାଇଁ, ପିଲାମାନଙ୍କ ପାଇଁ ଆପଣ କ'ଣ ଚାହାନ୍ତି? ଆପଣଙ୍କର ଇଚ୍ଛା ସଦାପ୍ରଭୁ ପୂର୍ଣ୍ଣ କରିବେ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ସେ ଭଲ ପାଆନ୍ତି। ଆପଣଙ୍କ ନିମନ୍ତେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଅଛନ୍ତି। ସେଥିପାଇଁ ତାହାଙ୍କ ସହିତ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ଆମ୍ଭମାନଙ୍କର ଏହି ମନୋବାଞ୍ଛାକୁ ମଧ୍ୟ ପୂର୍ଣ୍ଣ କରନ୍ତି। ଆସନ୍ତୁ ଆମେ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭରସା ରଖିବା, ତାଙ୍କର ସାନ୍ନିଧ୍ୟରେ ଆମେ ଆନନ୍ଦ କରିବା, ସଦାପ୍ରଭୁଙ୍କର ପ୍ରେମକୁ ଆମେ ଜାଣିବା, ବୁଝିବା। ଯେକୌଣସି ପରିସ୍ଥିତିରେ ମଧ୍ୟ ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ସେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ ବୋଲି ତୁମର ବାକ୍ୟ ଆମମାନଙ୍କୁ କହୁଅଛି। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ତୁମଠାରେ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବୁ, ଭରସା ରଖିପାରିବୁ। ପ୍ରଭୁ, ତୁମଠାରେ ଆମେ ଆନନ୍ଦ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଯଦି ଆମେ ଇଚ୍ଛା କରୁ, ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଆମେ ବାଞ୍ଛା କରୁ, ହେଲେ ତୁମେ ତାହା ପୂର୍ଣ୍ଣ କରିବ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ହିଁ ଆମ୍ଭମାନଙ୍କ ମନରେ ପ୍ରଭୁ ତୁମର ଇଚ୍ଛା ଘଟନ କରିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମ ବ୍ୟକ୍ତିଗତ ଜୀବନ ପାଇଁ, ପରିବାର ପାଇଁ, ପ୍ରଭୁ ତୁମ ରାଜ୍ୟ ନିମନ୍ତେ ଆମେ ଯେଉଁ ଯେଉଁ ବିଷୟ ଇଚ୍ଛା କରୁଅଛୁ, ମନୋବାଞ୍ଛା ଅଛି, ସେଇ ସବୁକୁ ପ୍ରଭୁ ତୁମର ପବିତ୍ର ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କର ଇଚ୍ଛା ନାହିଁ ପ୍ରଭୁ, ସ୍ୱର୍ଗରେ ଯେପରି ତୁମର ଇଚ୍ଛା ସଫଳ ହେଉଛି, ସେପରି ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ତୁମର ଇଚ୍ଛା ହିଁ ସଫଳ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ ବାପା। ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ତୁମେ ଇଚ୍ଛୁକ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ମନୋବାଞ୍ଛାକୁ ତୁମେ ହିଁ ପୂର୍ଣ୍ଣ କର ପ୍ରଭୁ। ଆମ ପରିବାର ସମସ୍ତେ ଯେପରି ପରିତ୍ରାଣ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ପିଲାମାନଙ୍କୁ ତୁମେ ଠିକ୍ ରାସ୍ତାରେ ତୁମେ ଚଳାଇ ନିଅ ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର ପ୍ରଭୁ। ଯେଉଁମାନେ ଆର୍ଥିକ ଅବସ୍ଥାରେ ପ୍ରଭୁ ବହୁତ ଦୁର୍ବଳ ହୋଇଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ହିଁ ଉଦ୍ଧାର କର। ସେମାନେ ଯେପରି ସମୃଦ୍ଧି ପାଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ଚିନ୍ତା ନ କରି ପ୍ରଭୁ ତୁମଠାରେ ଆନନ୍ଦ କରିପାରିବୁ। ପ୍ରଭୁ, ତୁମେ ଆମ୍ଭମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ ବୋଲି ପ୍ରଭୁ ତୁମଠାରେ ଆମେ ଆନନ୍ଦ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆମ୍ଭମାନଙ୍କର ସଂକଳ୍ପ ନାହିଁ ପ୍ରଭୁ, ତୁମରି ସଂକଳ୍ପ ଅନୁସାରେ ଆମ୍ଭମାନଙ୍କୁ ତୁମେ ହିଁ ଚଳାଇ ନିଅ। ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା।
यहोवा तेरे मनोरथों को पूरा करेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।